ପୁରାତନ ଛାତ୍ର ସଂଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ରବିବାର ପୂର୍ବାହ୍ନରେ ବାଣପୁରର ସର୍ବପୁରାତନ ଶିକ୍ଷାନୁଷ୍ଠାନ ତଥା ଗୋଦାବରୀଶ ମିଶ୍ରଙ୍କ ମାନସପୁତ୍ର ଭାବରେ ପରିଚିତ ଗୋଦାବରୀଶ ମହାବିଦ୍ୟାଳୟର ପୁରାତନ ଛାତ୍ର ସଂଘର ସାଧାରଣ ବୈଠକ କଲେଜର ବାଚନାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ମହାବିଦ୍ୟାଳୟ ତାର ହୀରକ ଜୟନ୍ତୀ ପାଳନ କରିବାକୁ ଯାଉଥିବା ବେଳେ ଅଧ୍ୟକ୍ଷ ବିନାୟକ ହୋତାଙ୍କ ପ୍ରୟାସ ଓ ପୁରାତନ ଛାତ୍ର ସଂଘର ସଭାପତି ଡକ୍ଟର ଦେବେନ୍ଦ୍ରନାଥ ମାନସିଂହଙ୍କ ଆବାହକତ୍ୱରେ ଆଜିର ସାଧାରଣ ପରିଷଦ ବୈଠକ ବହୁ ଗୁରୁତ୍ୱ ବହନ କରୁଛି। ଉକ୍ତ ବୈଠକରେ ଛାତ୍ର ସଂଘର ସଭାପତିଙ୍କ ସମେତ ଅଧ୍ୟକ୍ଷ ବିନାୟକ ହୋତା, ଉପସଭାପତି ସର୍ବଶ୍ରୀ ମିଟୁ ନାୟକ, ଅମରେନ୍ଦ୍ର ରଣସିଂହ, ସମ୍ପାଦକ ଲକ୍ଷ୍ମୀଧର ମିଶ୍ର, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପ୍ରସନ୍ନ ପାଟଶାଣୀ, ଅବସରପ୍ରାପ୍ତ ଆଇଏଫ୍ଏସ୍ ଅଧିକାରୀ ଆଶୁତୋଷ ସାମନ୍ତସିଂହାର, ପୂର୍ବତନ ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। 1963 ମସିହାରୁ 2023 ମସିହା ପର୍ଯ୍ୟନ୍ତ ଏଠାରେ ଅଧ୍ୟୟନ କରୁଥିବା ଏବଂ ବହୁ ଉଚ୍ଚ ପଦପଦବୀରେ ପ୍ରତିଷ୍ଠିତ ହୋଇଥିବା ପୁରାତନ ଛାତ୍ରଛାତ୍ରୀମାନେ ଉକ୍ତ ବୈଠକରେ ଯୋଗ ଦେଇଥିଲେ। ଅତିଥିମାନେ କଲେଜକୁ ଏକ ଉନ୍ନତ ମାନର କଲେଜରେ ପରିଣତ କରିବାକୁ ହେଲେ ପୁରାତନ ଛାତ୍ରଛାତ୍ରୀମାନଙ୍କ ଅବଦାନ ରହିବା ଦରକାର। ଆଗାମୀ ଦିନରେ ଏହି କଲେଜକୁ ନାକ ଟିମ୍ ପରିଦର୍ଶନ କଲେଜକୁ ଅଟୋନମସ୍ କଲେଜରେ ପରିଣତ କରିବାକୁ ଉପସ୍ଥିତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରିବାକୁ ସଂଘ ତରଫରୁ ଆହ୍ୱାନ ଦିଆଯାଇଥିଲା। ବହୁ ପୁରାତନ ଛାତ୍ରଛାତ୍ରୀ ମୋ କଲେଜ ଅଭିଯାନରେ ସାମିଲ ହୋଇ ଆର୍ଥିକ ଅନୁଦାନ ଦେବାକୁ ସମ୍ମତି ପ୍ରକାଶ କରିଥିବା ବେଳେ ଶିକ୍ଷାନୁଷ୍ଠାନ ତାର ହୀରକ ଜୟନ୍ତୀ ପାଳନ କରୁଥିବା ଏବଂ ଏଠାରେ ବହୁ ଛାତ୍ର ଅଧ୍ୟୟନ କରି ମନ୍ତ୍ରୀ, ବିଧାୟକ ହୋଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ନ ପାଇବା ଦ୍ୱାରା ଅଞ୍ଚଳର ଛାତ୍ରଛାତ୍ରୀମାନେ ଅଧିକ ଡୋନେସନ୍ ଦେଇ ପାଠ ପଢ଼ିବାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ପରିଶେଷରେ କମିଟି ଯୁଗ୍ମ ସମ୍ପାଦକ ମହେଶ୍ୱର ଜେନା ଧନ୍ୟବାଦ ଅର୍ପଣ କରିଥିଲେ।